କୋଭିଡ କଟକଣା ଭିତରେ ଲିଙ୍ଗରାଜ ମନ୍ଦିରରେ ଶିବ ବିବାହ ଓ ଶୀତଳଷଷ୍ଠୀ ଉତ୍ସବ ପାଳନ ପାଇଁ ଅନୁମତି ଦେଇଛି ବିଏମସି। ଜୁନ୍ 15 ଓ 16 ତାରିଖରେ ଏହି ଉତ୍ସବ ଅନୁଷ୍ଠିତ ହେବ। ତେବେ କୋଭିଡ ନିୟମ କଡ଼ାକଡ଼ି ପାଳନ ଭିତରେ କେଦାରଗୌରୀ ମନ୍ଦିର ପରିସରରେ ଏହାକୁ ପାଳନ କରିବାକୁ ଅନୁମତି ଦିଆଯାଇଛି। ଏହି ଉତ୍ସବରେ ସର୍ବାଧିକ 6 ଜଣ ସେବାୟତ ସାମିଲ ହୋଇପାରିବେ। ସେମାନଙ୍କର ନାଁ ଲିଙ୍ଗରାଜ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ବିଏମସିକୁ ପଠାଇବେ। ଏହି ଉତ୍ସବରେ ଶ୍ରଦ୍ଧାଳୁ କିମ୍ବା ସ୍ଥାନୀୟ ଲୋକ ସାମିଲ ହୋଇପାରିବେ ନାହିଁ ବୋଲି କହିଛି ବିଏମସି। ଯେଉଁ ପ୍ରକାର ସୂଚନା ଆସୁଛି ଏ ସମୟରେ ଯେ କୋଭିଡ କଟକଣା ମାନି ଶିବ ବିବାହ ଉତ୍ସବ କରିବା ପାଇଁ ସୂଚନା ଦିଆଯାଇଛି। ଲିଙ୍ଗରାଜ ମନ୍ଦିରରେ ଏ ପ୍ରକାର ବ୍ୟବସ୍ଥା କରାଯିବ। ଜୁନ୍ 15 ଓ 16 ତାରିଖରେ ଏହି ଉତ୍ସବ ଅନୁଷ୍ଠିତ ହେବ। ତେବେ କୋଭିଡ ନିୟମ କଡ଼ାକଡ଼ି ପାଳନ ଭିତରେ କେଦାରଗୌରୀ ମନ୍ଦିର ପରିସରରେ ଏହାକୁ ପାଳନ କରିବାକୁ ଅନୁମତି ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଜାଣିବାକୁ ଚାହିଁବୁ, ଏ ସମୟରେ ଲକଡାଉନ ଚାଲିଛି ଏବଂ ରଥଯାତ୍ରା ମଧ୍ୟ ବିନା ଭକ୍ତରେ ହେବ, କିନ୍ତୁ ଲିଙ୍ଗରାଜ ମନ୍ଦିର ନେଇ କୌଣସି ପ୍ରକାରର ଗାଇଡଲାଇନ ଆସିନଥିଲା ଶୀତଳଷଷ୍ଠୀ ପାଇଁ। ଏହି ସମୟରେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ବିନା ଭକ୍ତରେ ହେବ ଏବଂ 6 ଜଣ ସେବାୟତ ରହିବେ, ଆଉ କ'ଣ ସୂଚନା ରହୁଛି ସୌମ୍ୟଜିତ?
ଦେଖନ୍ତୁ ମାନସ, ଯେଉଁ 15 ତାରିଖ ଏବଂ 16 ତାରିଖରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଯେଉଁ ଶିବ ପାର୍ବତୀ ବିବାହ ଉତ୍ସବ ଏବଂ ଶୀତଳ ଷଷ୍ଠୀ ଏଇଟା ଅନୁଷ୍ଠିତ ହେବାର ଥିଲା ଏବଂ ଯାହା ଆଶା କରାଯାଉଥିଲା ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଏନେଇ ଅନୁମତି ମିଳିବ ଏବଂ ତାହା ହିଁ ସତ ହୋଇଛି। ଅନୁମତି ମିଳିଛି ସତ, କିନ୍ତୁ ବିନା ଭକ୍ତରେ ଯେଉଁ ସମସ୍ତ କାର୍ଯ୍ୟକ୍ରମ ରହିଛି କରାଯିବ। ଯାହା ନିୟମ ରହିଛି, ମ୍ୟାକ୍ସିମମ୍ 7 ଜଣ ସେବାୟତ, ସବୁଠୁ ଅଧିକା 7 ଜଣ ସେବାୟତ ହିଁ କେବଳ ତାଙ୍କୁ ପରମିଶନ ମିଳିଛି। ସେମାନେ ହିଁ ଯାହା ତାଙ୍କର ନୀତିକାନ୍ତି ରହିଛି ସେଇ 7 ଜଣ ସେବାୟତ ହିଁ କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 7 ଜଣ ସେବାୟତ ଏଥିରେ ସାମିଲ ହେବେ ସେମାନଙ୍କର ନାଁ ମଧ୍ୟ ବିଏମସି କୁ ଏବଂ ବିଏମସି କମିଶନରଙ୍କ ନିକଟକୁ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯୋଉ 2 ଦିନ ରହିଛି, ବିଶେଷ କରି ଲିଙ୍ଗରାଜ ମନ୍ଦିର ଏବଂ କେଦାରଗୌରୀ ମନ୍ଦିର, ଏଠାରେ ଯୋଉ ସାଜସଜ୍ଜା କଥା କହିବା, ଟେଣ୍ଟ ମାରିବା କଥା କହିବା, ଗୀତ, ମାଇକ୍, ଏସବୁ ଜିନିଷ ଉପରେ କଟକଣା ଲଗାଯାଇଛି। ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଲାଗିପାରିବ ନାହିଁ। ଅନ୍ୟପଟରେ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ, କୌଣସି ଭକ୍ତଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏଠାରେ କୁହାଯାଇଛି ଯେ ଏଇ ଯୋଉ ଟୋଟାଲ ଚାଲିବ ସମୟ, 15 ତାରିଖ ଦିନ 11ଟା ସୁଦ୍ଧା ବିମାନ ଯୋଗେ ଏବଂ ପାଲିଙ୍କି ଯୋଗେ ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ବରଯାତ୍ରୀ ରହିଛି ବା ପ୍ରସେସନ ରହିଛି ତାହା ବାହାରିବ ଏବଂ ତାହା କେଦାରଗୌରୀରେ ପହଞ୍ଚିବାକୁ ପାଖାପାଖି 11ଟା 45 ଭିତରେ କେଦାରଗୌରୀରେ ପହଞ୍ଚିବ। ଏବଂ 16 ତାରିଖ ଦିନ ସେମାନେ ପୁଣି 10:30 ରାତି ସମୟରେ ବାହାରିବେ ଏବଂ ପୁଣି ଲିଙ୍ଗରାଜ ମନ୍ଦିରକୁ 11ଟା 45 ସୁଦ୍ଧା ପହଞ୍ଚିଯିବେ। ତ ଏଇ ଯୋଉ 7 ଜଣ ସେବାୟତ ଏଇ ସବୁ ନୀତିକାନ୍ତି କରିବେ, ସେମାନଙ୍କର ସମ୍ପୂର୍ଣ୍ଣ କୋଭିଡ ଟେଷ୍ଟ କରାଯିବ। ଯଦି ତାଙ୍କର ପଜିଟିଭ ବାହାରିଲା ତ ସେମାନେ ପାର୍ଟିସିପେଟ କରିପାରିବେ ନାହିଁ। ଅନ୍ୟ ସେବାୟତଙ୍କୁ ରଖାଯାଇଛି, ସେମାନେ ଏଥିରେ ସାମିଲ ହେବେ। ଅନ୍ୟପଟରେ ଯେଉଁ ଯେଉଁ ସ୍ଥାନ ବ୍ୟବହାର କରାଯିବ ବା ଏଇ ନୀତିକାନ୍ତି କରାଯିବ, ନୀତିକାନ୍ତି ସରିବା ପରେ ସେ ସମସ୍ତ ସ୍ଥାନକୁ ସାନିଟାଇଜ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି।
ନିହାତି ଭାବରେ ସୌମ୍ୟଜିତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ଶିବ ବିବାହ ବା ଶୀତଳ ଷଷ୍ଠୀ ପର୍ବ ପାଳିତ ହେବ କେଦାର ଗୌରୀ ଙ୍କର ଏବଂ ଲିଙ୍ଗରାଜ ମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।